କୋରାପୁଟ ରାୟଗଡ଼ାର ମୁଖ୍ୟ ରାସ୍ତା ବଙ୍ଗଳାଗୁଡ଼ାରେ ଥିବା ପୋଲ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କୋରାପୁଟ ରାୟଗଡ଼ା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କୋରାପୁଟ ଜିଲ୍ଲାରେ କିଛିଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ପୋଲଟି 1970 ମସିହାରେ ନିର୍ମାଣ କରାଯାଇଥିଲା। ନିର୍ମାଣ ପରଠାରୁ ପୋଲ ମରାମତି କରାଯାଇନାହିଁ। ପୋଲ ମରାମତି କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିଲା, ଯାହାଫଳରେ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପୋଲଟି ଭୁଶୁଡ଼ି ପଡ଼ିବା ଯୋଗୁଁ କୋରାପୁଟରୁ ଲକ୍ଷ୍ମୀପୁର, ନାରାୟଣପାଟଣା, ରାୟଗଡ଼ା, ଦଶବନ୍ତପୁରରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ଘଟିଛି। ପୋଲ ଖବର ପାଇ ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଯଥାସମ୍ଭବ ପୋଲ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କୋରାପୁଟ ଠାରୁ ସଂଯୋଗ କରୁଥିବା, ରାୟଗଡ଼ାକୁ ସଂଯୋଗ କରୁଥିବା ଏନ୍ଏଚ୍ର ଯେଉଁ ବ୍ରିଜଟା ଗୋଟେ ଭାଙ୍ଗିଛି, ଆପଣ ଦେଖିପାରୁଥିବେ। ଇଏ ଲେନ୍ଦୁରୁମାଳିଗୁଡ଼ା ବଙ୍ଗଳାଗୁଡ଼ା ମଝିରେ, ଯେଉଁଟାକି କୋରାପୁଟ ବ୍ଲକ ଅନ୍ତର୍ଗତ ଏନ୍ଏଚ୍ରେ ଏ ବ୍ରିଜଟି ଭାଙ୍ଗିଛି। ସମ୍ପୂର୍ଣ୍ଣ ଭାବରେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏ ପ୍ରକାର ଏକ ବଡ଼ ଦୁର୍ଘଟଣା ଘଟୁ ଘଟୁ ଅଟକି ଯାଇଛି, କିନ୍ତୁ ବହୁତ ବଡ଼ କ୍ଷତି ହେଇଛି, ଯାହାଦ୍ୱାରା ଆଜି ରାଜ୍ୟକୁ ସଂଯୋଗ କରିପାରୁଥିବା ବହୁତ ଗୁଡ଼ାଏ ଲୋକଙ୍କର ଯାତାୟାତ ରାସ୍ତା ଥିଲା। ଏଇଟା ଏନ୍ଏଚ୍ ରାସ୍ତା। ଏନ୍ଏଚ୍ର ଏଡ଼େ ବଡ଼ ଦୁର୍ଘଟଣା ଗୋଟେ ଘଟିଛି, ଯେଉଁ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଏନ୍ଏଚ୍ କର୍ତ୍ତୃପକ୍ଷ ଦାୟୀ ଅଛନ୍ତି।
ଆଜି ଆମର NH 326ର ଯେଉଁ ଗୋଟେ ବ୍ରିଜ୍ ଥିଲା ପୋଡ଼ାଗଡ଼ଠୁ 4 ଟୁ 5 କିଲୋମିଟର ଆଗରେ, ସେ ବ୍ରିଜ୍ଟା ବର୍ଷାର ପାଣି ଫ୍ଲୋ ପାଇଁ ଟେଣ୍ଟେଟିଭଲି ଯେଉଁ ଆମକୁ କାରଣ ଯେଉଁ ଜଣାପଡ଼ୁଛି, ସେଟା ଗୋଟେ ସାଇଡ଼୍ରେ କୋଲାପ୍ସ କରିଯାଇଛି। ସେଇଥିପାଇଁ ଏ ରୁଟ୍ରେ ଆମକୁ ଟ୍ରାଫିକ୍ ଏବେ ବନ୍ଦ କରିବାକୁ ପଡ଼ୁଛି।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।